ଗାଇସ୍, ଆଜି ହେଉଛି ଡେ 3 ଇନ୍ କୋଲକାତା। ଆଉ ଯାଉଛି ବର୍ତ୍ତମାନ ଉଠିକି, ଚୁଟି ଗୁଡ଼ା ପୁରା କୁଣ୍ଡେଇ କାଣ୍ଡେଇ ହେଲାଣି। ସାମ୍ପୁ ଆଣିବାକୁ ଟିକେ ଯାଉଛି ହେଲା, ତଳୁ ଯାଉଛି ସାମ୍ପୁ ଆଣିବାକୁ। ତ ଦେଖୁଥାନ୍ତୁ, ଏ ଘଣ୍ଟେ ହେଲା ଆସିକି ସାମ୍ପୁ ଖୋଜିଲେଣି ଲୋରିଅଲର, ମିଳୁନି ମୋତେ। ମୁଁ ଅଲଗା କୋଉ ସାମ୍ପୁ ଲଗାଉନି, କେବଳ ଲୋରିଅଲ ଲଗାଉଛି। ଦେଖୁତେ କେମିତି ଫୁଲ ଆଉ ଲେମ୍ବୁ ଲଙ୍କା ମାଳ ହେଲା। ଏଠି କେଉଁ ପରିବା ତମେ ଖରାପ କହିବନି, ମାନେ ପୁରା ଗ୍ରୀନ୍ ଗ୍ରୀନ୍ ପରିବା ପୁରା, ମାନେ ଖରାପ ପରିବା ନାହିଁ ବୋଧେ। ଏଇଠି ପଚାରିବା। ଭାଇ, ଏତେ ଖୋଜା ଖୋଜି ପରେ ସାମ୍ପୁ ମିଳିଯାଇଛି ଲୋରିଅଲର, ରେଡ଼ି। ଆଉ ଏ ଚୁଟି ଗୁଡ଼ାକ 2 ଦିନ ହେଲା ପୁରା ଅବସ୍ଥା ନାହିଁ। ଆଉ ସାମ୍ପୁ ଆଜି ନ ଲଗେଇଲେ କୁଣ୍ଡେଇ କାଣ୍ଡେଇ ହେଲାଣି ବହୁତ ଜୋରେ। ଚା କୋଉଠି ଗୋଟେ ମିଳୁଥିଲା, ଚା ଟିକେ ମାରିଥାନ୍ତେ। ଚା ତ ହେଲା ଏଇଠି ବର୍ତ୍ତମାନ ଟିକେ ଆଇଛି ଏଠି ଚା ମାରିବାକୁ ହେଲା। ଏଠି କେଡ଼େ କେଡ଼େ ଦେଶୀ ଅଣ୍ଡା ଦେଖ।
ये राजीव।
अंडा कितना का है?
कौन सा?
8।
कौन सा?
8 ये अंडा।
ये 12 रुपया, ये 8 रुपया।
ओ, ये देसी अंडा है?
ये 12 रुपया। ये क्वालिटी वाला 8 रुपया।
12 रुपया। हाँ, चाय कितने का आता है?
यहाँ 5 रुपया।
5 दे दो, एक चाय दे दो। ଚା ରେଟ୍ ସମାନ ଅଛି ସବୁଠି। ଆଉ ବାହାରିକି ରେଡ଼ି, ଆଉ ଚାଲିଲୁ ବର୍ତ୍ତମାନ ସମସ୍ତେ ଇକୋ ପାର୍କ ବୁଲିବାକୁ। ଆଉ ଦେଖୁଥାନ୍ତୁ ଦିନ କ'ଣ ହେଉଛି, ଆଉ ପୁରା ଏନ୍ଜୟ କରନ୍ତୁ କୋଲକାତା। ତ ବର୍ତ୍ତମାନ ଆମର ଉବର ପଳେଇ ଆସିଛି, ଆଉ ପିଲାମାନେ ସମସ୍ତେ ଆମର ରେଡ଼ି। ଏଇଟା ବ୍ୟାଟେରୀ କାରଟା ଦେଖିପାରୁଥିବେ।
ଏଇଠି
ଚାଲ, ଆଉ କୁଆଡ଼େ ଯିବା କିରେ?
Eco park.
Eco park, okay.
जाते हैं लोग। लेकिन अब अगर तारापीठ आप जाओगे तो मोबाइल फ़ोन आप इस्तेमाल नहीं कर पाओगे टेम्पल के प्रमाइसेस, यानी बहुत।
ଉଠା ଉଠା ଫଟୋ। ଚାଲ ଚାଲ ଘୁର।
ପଛପଟେ।
ଟଏଲେଟ।
ଆଉ ପିଲାମାନେ ଭଲ ଅଛ?
ହଁ, ଭଲ ଭଲ ଅଛ।
ରେଡ଼ି। ଭାଇ, ଦେଖିପାରୁଥିବେ କୋଉ ଟାଇପ୍ର ସାଇକେଲ ଏଇଠି ଅଛି। ଏ
ହ୍ୟାଲୋ ଗାଇସ୍।
ସରି, ଆରେ ଆମେ ବି ସାଇକେଲରୁ ଗୋଟେ ଆଣିବା କିରେ?
ହଁ, ଆଣିବ।
ତ ବର୍ତ୍ତମାନ ଟିକେ ବୁଲାବୁଲି ଭିତରେ ଟିକେ ଚା ବ୍ରେକ୍ ହେଇଛି।
ତ ଗାଇସ୍
ଏମାନେ ସବୁ କଫି, ମୋର ଚା। ଦେଖୁଛ, କଫି ବାଲାଙ୍କୁ ତମକୁ କିଛି ସମ୍ମାନ ନାହିଁ, ଚା ବାଲାଙ୍କୁ ଦେଖ ପୁରା ମାଟି କପରେ ଦିଆହଉଛି।
ଚା ଭାରତର ଜିନିଷ ନୁହଁ।
ଆଉ
ହ୍ୟାଲୋ ଗାଇସ୍, କେତେ ଶୋଇଲ?
କଫିଟା ବି ଭାରତର ଯେ, କିନ୍ତୁ ମାନୁନାହାନ୍ତି।
କଫିଟା ଭାରତରେ ନା ମାନୁନାହାନ୍ତି, ଏତେ ଇଏ ନାହିଁ।
ଆଉ ଦେଖନ୍ତୁ, ଇଏ ହେଲା ମୁଁ ଗୋଟେ ମାଙ୍କଡ଼।
ସେଟା ଅଲଗା କଥା।
ଏଇଟା ବୋଧେ ସରସ୍ୱତୀଙ୍କ, ଆରେ ନାଇଁ, ମା ଦୁର୍ଗାଙ୍କର ମୂର୍ତ୍ତି। ୱାହ, ମା ଦୁର୍ଗାଙ୍କ ମୂର୍ତ୍ତି ଏଇଟା। ହେଲିକୋନିଆ ଗାର୍ଡେନ। ଆସ ଆସ, ଭିତରକୁ ଆସ, ଭିତରକୁ ଚାଲ। ଗାଇସ୍, ଦେଖିପାରୁଥିବେ ଗଛରା କେମିତି ହେଇଛି, ବାଗେଇକି ପୁରା ରଖା ହେଇଛି ଗଛରା। ତା ଭିତରେ ଗୋଟେ ଛୋଟିଆ ଗାର୍ଡେନ ହେଇଛି। କାକ୍ଟସ୍ ଗଛରା କେମିତି ଲଗେଇଛି ଦେଖନ୍ତୁ।
ଚାଲ ଭାଇ, ବାହାରକୁ ଯିବା।
ହୁଁ, ଚାଲ।
ଏ ଭାଇ, ପଚାରିକି ଆସ ଧନ ଭାଇ, ବୋଟିଂ କେତେ ଯିବା ତାପରେ। ହଁ, ପଚାରିକି ଆସିବା, ତାପରେ ଯିବା।
ହୁଁ।
ସେଇଠି ସେମାନେ ଯାଉଛନ୍ତି।
ଏ ପଚାରିକି ଆସିବା।
କଣ ଲାଭ ଭାଇ ଏଇଠି? ଏଇଠୁ ଏଇ ଯାକେ ବୋଟିଂ ଯିବୁ ଗୋଟେ, ଏଟା କଣ ମଜା ଲାଗିବ?
ଏ ରାଉଣ୍ଡ ବୁଲିକି ଆଣିବ ପୁରା।
ମଜା ଲାଗିବନି ଭାଇ।
ବହୁତ ବଡ।
ମଜା ଆସିବ ତମେ ଜାଣିନ।
ଏଇଠି କଲର ଲାଗିଯିବ ଆଜି, କଲର ଲାଗିଛି ରେ, ହାତରେ ଲାଗୁଛି।
କୁଆଡେ ଯାଇ।
ବ୍ରୋ ମର ଗୟା ହେ ସାଲା। ଗାଇସ୍, ବର୍ତ୍ତମାନ ଟିକେଟ୍ ହେଇଯାଇଛି, ଚାଲିଲୁ ସେଭେନ୍ ୱାଣ୍ଡର ଭିତରକୁ।
ଦେଖ ଭାଇ, ଇଜିପ୍ଟ ପିରାମିଡ୍ସ।
ଚାଲେ ବେ ତାଜମହଲ ଆଡକୁ।
ତ ଗାଇଜ, ଏଇଟା ଦେଖିପାରୁଥିବେ ଆମର ଏଇଟା କ'ଣ ଲେଖା ହେଇଛି, ପେଟ୍ରା ଜର୍ଡନ। ଏପଟେ ଗୋଟେ ଫଟୋ ଉଠେଇବା ଗୋଟେ ଅଛି, ଦେଖିବା ଏପଟେ ଭିତରେ ବସିବା।
ଏଇ ଚଲୋ।
ଏରା ସବୁ ହଉଛି ନକଲି, ଦେଖିପାରୁଥିବେ ସେମାନେ। ଏରା ସବୁ ଅରିଜିନାଲ ଗୁରା ସବୁ ବାହାରେ ଅଛି, ଇଣ୍ଡିଆ ବାହାରେ।
ଫଟୋ ବାବୁ ପଛରେ ଦେଖିଲି। ଏବେ ମୋ ରାଗ ଟିକେ ଶାନ୍ତ ହୁଏ।
ଧନ୍ୟବାଦ। ତ ଏଇଟା ଦେଖି ସାରିଲେ, ତ ଏଇଟା ହଉଛି ଷ୍ଟାଚ୍ୟୁ ଅଫ୍ ଲିବର୍ଟି।
ଫଟୋଟା
ଦେଖିପାରୁଥିବେ।
ଆଁ
ଆରେ ଏଇଟା ଗୋଟେ ମସ୍ତ ଫଟୋଟା ଉଠିବ।
ଫଟୋ ଫଟୋ ଫଟୋ।
କୋଉଠି?
ଆମେ ଆସିଲେ କିନ୍ତୁ ଉଠିବା ଆଗେ।
ଏରା କଣ? ଏରା କଣ କିରେ?
ହୁଁ
ଏରା କଣ?
ଆରେ ଏଇଟା ମାନେ ଏତେ ପିଲାର ଭଳିଆ ହେଇଛି, ପିଲାର।
ଏଇଟା ଯୋଉ ପିଲର ନା ଏଟା କଣ ଟିକେ ଯୋଉ ଗ୍ରାଭିଟେସନ ମାନେ ଯୋଉ କଣ ଏଟା?
ତ ବର୍ତ୍ତମାନ ଗାଇଜ ଦେଖନ୍ତୁ ଡୁପ୍ଲିକେଟ ତାଜମହଲ, ଶସ୍ତା ତାଜମହଲ।
ହଁ, ଭିତରେ ପ୍ଲାଷ୍ଟିକ ଟା ହଉଛି।
ନାଇଁ, ମୁଁ ତ ରିଅଲ ତାଜମହଲ ଯାଇଛି।
ଆରେ ବେ ଆରେ ଆରେ।
ଭିତରେ ଆଲୋ ତାଜମହଲ ବୋଲା ସରିଲା ପରେ ଏଇଟା କଣ ରେ? ଏଇଟା କଣ?
ହଁ, କଣ ଯେ ଭୁଲିଗଲିଣି।
ଏଇଟା କଣ? ଲାଲକିଲ୍ଲା?
ନା।
ନା, ରେଡ ଫୋର୍ଟ ଭଳିଆ ଗୋଟେ।
ଏ ରେଡ ଫୋର୍ଟ ଯା, ଲାଲକିଲ୍ଲା ତାହା ଶଳା।
ଆସେ ଆସେ ଆସେ, ଚାଲ। ଏଇ
ଏଟା ଅଧା ଲାଗେ ଏଟା।
ଆରେ ଇଆଡ଼େ ଇଆଡ଼େ
ଇଆଡେ ଇଆଡେ ଯିବା।
ସରୁ ଏଇଟା।
ଏବେ ମୋ ଜିନିଷଟା ଦେଖିବ, ଆସ। ଇଆଡେ ଇଆଡେ। ଏଟା ସବୁ ରିଅଲ।
ରିଅଲ ନୁହଁ, ଏରା ଫେକ୍।
ହଁ, ରିଅଲ ରିଅଲ।
କି ଫଟୋ ଉଠେଇବା।
ଉପରେ ମାନେ କଣ ସବୁ ହେଇଛନ୍ତି।
ସେଇଟା କୋଉଠି ଯିବ?
ଏଇପଟେ ଏବେ।
ଏଟା କୋଉ ପଟେ ଯିବା ଯେ?
ଏଇପଟେ।
ଭାଇ, ତମେ ସବୁ ଦେଖିଛ ନା କଣ? ଆଗରେ ଦୌଡ଼ି ଦୌଡ଼ି ପଳଉଛ।
ଆଗ ସେ ଆସିନଥିଲା କି?
ଚାରେ ବୁଲିବା ଆଗ। ହଉ ଟିକେ ଗାଇଜ, ଫଟୋ ଟିକେ ଉଠେଇ ଦବୁ, ତାପରେ ଚାଲିବୁ ଆଉ।
ଚାଲ।